ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ବାଲିଆପାଳ ବିଡିଓ ଦୀପକ କୁମାର ଦାଶଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ଏବଂ ଜିପିଇଓ ପରିଚାଳନାରେ ବାଲିଆପାଳ ବ୍ଲକର 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରସଲପୁର ଓ ଇକଡପାଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା, ମୁଖ୍ୟ ଅତିଥି ଭାବେ ବାଲିଆପାଳ ବିଡିଓ ଏବଂ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ଦାସ ଓ ସମସ୍ତ ୱାର୍ଡ ମେମ୍ବର, ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ହରିଶ୍ ପାତ୍ର, ବାଲିଆପାଳ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନକୁ ଯାଇ ଶିକ୍ଷା ପ୍ରଦାନ କରିଥିଲେ। ବାତ୍ୟା ଆସିଲେ କିପରି ତୁରନ୍ତ ମୁକାବିଲା କରାଯିବ, ତା ସହିତ ଲୋକଙ୍କୁ କିପରି ବିପଦରୁ ରକ୍ଷା କରାଯାଇପାରିବ ଏବଂ ଲୋକଙ୍କ ଧନ ଜୀବନ ରକ୍ଷା କରାଯାଇପାରିବ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ରୋଗାଗ୍ରସ୍ତ, ଗର୍ଭବତୀ ଓ ଅସହାୟ ଲୋକଙ୍କୁ ସହାୟତା କରାଯିବ ଇତ୍ୟାଦି ସହିତ ଯେପରି କାହାରି ବି ଜୀବନ ହାନି ନ ହେବ ସେ ଦିଗରେ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷା ଦେଇପାରିବେ ସେ ଦିଗରେ ଶିକ୍ଷା ମଧ୍ୟ ଦିଆଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ପରିଚାଳନା କମିଟି ସଦସ୍ୟ, ଗ୍ରାମର ଯୁବକ ସଂଘର ସଦସ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏକ ମକ୍ ଡ୍ରିଲ୍ରେ ସାମିଲ କରାଯାଇ ଶିକ୍ଷା ମଧ୍ୟ ଦିଆଯାଇଥିଲା। ସକାଳ 7ଟା ଠାରୁ 12ଟା ପର୍ଯ୍ୟନ୍ତ ସମସ୍ତ 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହିତ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।